ଗୁଜୁରାଟ ଟାଇଟାନ୍ସ ଫାଇନାଲ ରେସ୍ରୁ ମୁମ୍ବାଇ ଇଣ୍ଡିଆନ୍ସକୁ 171 ରନରେ ଅଲଆଉଟ୍ କରିବା ସହିତ 62 ରନରେ ମ୍ୟାଚ୍ଟିକୁ ଜିତିଯାଇଅଛି। କିନ୍ତୁ ଏହି ମ୍ୟାଚ୍ରେ ଏକକ ଖେଳାଳି ରହିଛନ୍ତି, ଯିଏକି ନିଜର ଗୁରୁ ପରେ ଏବେ ସ୍ତ୍ରୀକୁ ମଧ୍ୟ ଦେଇଛନ୍ତି ଧୋକା। ଆଇପିଏଲ୍ 2023ର ଶେଷ ଏଲିମିନେଟର ମୁକାବିଲା ଗୁଜୁରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଦୁଇ ଦଳ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଜରୁରୀ ଥିଲା, କାରଣ ଏହି ମ୍ୟାଚ୍ ଯେଉଁ ଦଳ ହାରିବ ସେ ନିଜ ଘରକୁ ଯିବ ହେରି। ସେହି କାରଣରୁ ମୁମ୍ବାଇ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ, କାରଣ ସେ ଏହା ଜାଣିଥିଲେ କି 12ଟି ମ୍ୟାଚ୍ରୁ 10ଟିରେ ଗୁଜୁରାଟ ଚେସ୍ କରି ମ୍ୟାଚ୍ ଜିତିଅଛି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଏହା ଜାଣିନଥିଲା କି ଗୁଜୁରାଟ ପାଖରେ ପ୍ରିନ୍ସ ଲଗାତାର ଶତକ ପରେ ଶତକ ଲଗାଇ ଆସୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ଶୁଭମନ ଗିଲ୍ ମାତ୍ର 60 ବଲରେ 129 ରନ୍ କରିଥିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ 20 ଓଭରକୁ 233 ରନ୍ ଟାର୍ଗେଟ ଦେଇଥିଲେ। ଟାର୍ଗେଟ ବହୁତ ବଡ଼, କିନ୍ତୁ ମୁମ୍ବାଇ ପାଖରେ ଚେସ୍ କରିବା ପାଇଁ ଖେଳାଳି ରହିଛନ୍ତି। କିନ୍ତୁ ସୂର୍ଯ୍ୟକୁମାର ଯାଦବ 38 61 କରିଥିଲେ, କିନ୍ତୁ ତିଲକ ବର୍ମା 307ର ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 14 ବଲରେ 43 କରିଥିଲେ। କିନ୍ତୁ ମୋହିତ ଶର୍ମା ଆସ୍ତାରେ ଡବଲ ୱିକେଟ୍ ହୋଇଯାଇଥିଲା, ଯାହାପରେ କି ମୁମ୍ବାଇ ଇଣ୍ଡିଆନ୍ସ 171 ରନରେ ଅଲଆଉଟ୍ ହୋଇଯାଇଥିଲେ ଏବଂ ଫାଇନାଲ ଗୁଜୁରାଟ ପ୍ରବେଶ କରିଦେଇଅଛି। କିନ୍ତୁ ଏହି ମ୍ୟାଚ୍ରେ ମୁମ୍ବାଇ ହାରିବା ପରେ ମୁଖ୍ୟ କାରଣ ଶୁଭମନ ଗିଲ୍ ରହିଥିଲେ। ଏହା ପୂର୍ବରୁ ମଧ୍ୟ ନିଜର ବିରାଟ କୋହଲିଙ୍କୁ ଗୁରୁ ମାନୁଥିବା ଶୁଭମନ ଗିଲ୍ ତାଙ୍କ ଦଳକୁ ମଧ୍ୟ ଦଳରୁ ବାହାର କରିଦେଇଛନ୍ତି ଏବଂ ଆଜି ମଧ୍ୟ ନିଜର ହେବାକୁ ଥିବା ସ୍ତ୍ରୀ ସାରା ତେନ୍ଦୁଲକରଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଦେଇଛନ୍ତି ଶୁଭମନ ଗିଲ୍।